ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ବହିଷ୍କୃତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକକୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଗୋଳନ୍ଥରା ଥାନା ମାମଲାରେ ମିଳିଛି ଜାମିନ। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ଦ୍ୱାରା ସେ ଜାମିନରେ ଯାଇପାରିବେ। ପୂର୍ବରୁ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ମାମଲାରେ ଜାମିନ ପାଇଥିଲେ ଅଭୟକାନ୍ତ। ଏବେ ବି ଗୋଳନ୍ଥରାରେ ଅନ୍ୟ ଏକ ମାମଲା ଅଛି, ଯେଉଁ ମାମଲାରେ ତାଙ୍କୁ ଏବେ ବି ଜାମିନ ମିଳିନାହିଁ। ତେଣୁ ଅଭୟକାନ୍ତ ବର୍ତ୍ତମାନ ଜେଲରୁ ମୁକୁଳି ପାରିବେ ନାହିଁ।
ଗୋଲନ୍ଥରା PS case number 374/2020 ଗୋଟେ ଅଭୟ କୁମାର ପାଠକ, ଯିଏକି ଆଇଏଫଏସ୍ ଅଫିସର ଥିଲେ, ଏବଂ ତାଙ୍କ ପୁଅ ଏବଂ ଏମଏଲଏ, ଲୋକାଲ ଏମଏଲଏ ପ୍ରଦୀପ ପାଣିଗ୍ରାହୀ ଯେଉଁ ଥିଲେ, ତାଙ୍କ ନାଁରେ କେସ୍ ହେଇଥିଲା। ସେଥିରେ ଆଜି ମାନ୍ୟବର ହାଇକୋର୍ଟ 2 ଲକ୍ଷ ଟଙ୍କା ଏବଂ ଦୁଇଟା ଜାମିନଦାରଙ୍କର ସର୍ତ୍ତ ଅନୁସାରେ ତାଙ୍କୁ ବେଲ୍ ଦେଇଛନ୍ତି। ସେଥିରେ ମଧ୍ୟ ଅନ୍ୟ କିଛି ସର୍ତ୍ତ ରହିଛି ଯେ ସେମାନେ ସାକ୍ଷୀକୁ ପ୍ରଲୋଭିତ କରିବେ ନାହିଁ ଏବଂ କୌଣସି ପୋଲିସ ବା କୋର୍ଟରେ ମଧ୍ୟ ତାରିଖ ଦିନ ଆପେଲ କରିବେ ବୋଲି ମାନ୍ୟବର ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅଭୟ କୁମାର ପାଠକ ନାଁରେ ଟୋଟାଲି ଚାରିଟି କେସ୍ ହେଇଥିଲା। ଚାରିଟି କେସ୍ ଗୋଟେ ଭିଜିଲାନ୍ସ କେସ୍ ହେଇଥିଲା, ଯେଉଁଥିରେ ସେ ଆଗରୁ ବେଲ୍ ପାଇଯାଇଥିଲେ ମାନ୍ୟବର କୋର୍ଟ ଦ୍ୱାରା, ଏବଂ ତାପରେ ଆଉ ଗୋଟେ ମଧ୍ୟ କ୍ରାଇମବ୍ରାଞ୍ଚ କେସ୍ ହେଇଥିଲା, ସେଥିରେ ମାନ୍ୟବର ହାଇକୋର୍ଟ ମଧ୍ୟ ବେଲ୍ ଦେଇଛନ୍ତି। ଏଇଟା ହେଉଛି ତୃତୀୟ କେସ୍ ଏବଂ ଆଉ ଗୋଟିଏ କେସ୍ ମଧ୍ୟ ବର୍ତ୍ତମାନ ଯେଉଁଟା ହାଇକୋର୍ଟରେ ପେଣ୍ଡିଂ ଅଛି।